ପକ୍ଷରୁ ସଂକଳ୍ପ ସମାବେଶରେ ଶତାଧିକ କର୍ମୀ ସାମିଲ। ଆଉ ଦିନ କେଇଟା ପରେ ନିର୍ବାଚନ। ତେବେ ଚଳିତ ନିର୍ବାଚନରେ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ନିର୍ବାଚନ ମଣ୍ଡଳୀରେ ପୂର୍ବତନ ବିଧାୟକ ପୁଷ୍ପେନ୍ଦ୍ର ସିଂଦେଓଙ୍କୁ ଏଥର ବିଜେଡି ଅସ୍ଥା କରି ଟିକେଟ ଦେବା ପରେ ରାଜନୀତି ସରଗରମ ହୋଇଛି। ବିଭିନ୍ନ ଦଳ ପକ୍ଷରୁ ତୃଣମୂଳ ସୁଦୃଢ଼ କରିବା ପାଇଁ ପ୍ରୟାସ ଆରମ୍ଭ କରିଥିବା ବେଳେ ବିଜେଡି ପକ୍ଷରୁ ଶୁକ୍ରବାର ଦିନ ଜୟପାଟଣା ବ୍ଲକ ଅନ୍ତର୍ଗତ ଅରେବେଡ଼ା ବଜାର ପଡ଼ିଆଠାରେ ବିଜେଡିର ସଂକଳ୍ପ ସମାବେଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରଣମାଲ, ବଡ଼ଟେମ୍ରି, ବାଣ୍ଡିଗା ଓ ଭେଜିଗୁଡ଼ା ଗ୍ରାମ ପଞ୍ଚାୟତର ଜନସାଧାରଣଙ୍କୁ ନେଇ ଏହି ସମାବେଶ ହୋଇଥିଲା। ଶ୍ରୀ ସିଂଦେଓ ଟିକଟ ପାଇବା ପାଇଁ ଦିନକୁ ଦିନ ଜନସାଧାରଣ ତଥା ଅନ୍ୟ ରାଜନୈତିକ ଦଳର କର୍ମୀ ଓ ନେତା ଯୋଗଦାନ କରୁଥିବା ବେଳେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଅନେକ ମହିଳା, ଯୁବକ ସାମିଲ ହୋଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲୋକକଲ୍ୟାଣ କାର୍ଯ୍ୟ ତଥା ବିଧାୟକ ପ୍ରାର୍ଥୀ ଭାବେ ଟିକେଟ ପାଇଥିବା ଶ୍ରୀ ସିଂଦେଓଙ୍କ ପ୍ରତି ଲୋକଙ୍କ ବିଶ୍ୱାସ ଲୋକଙ୍କୁ ବିଜେଡିରେ ସାମିଲ ହେବା ପାଇଁ ପ୍ରେରଣା ଦେଉଛି ବୋଲି ଅଞ୍ଚଳରେ ଚର୍ଚ୍ଚା ହେଉଛି। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକଠାରୁ ଡମ୍ବରୁଧର ଦୁର୍ଗାଙ୍କ ରିପୋର୍ଟ, ଗ୍ରାମୀଣ24 ଓଡ଼ିଆ।
ନିର୍ବାଚନ ପରିପ୍ରେକ୍ଷୀରେ ଆମେ ଧର୍ମଗଡ଼ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଜୟପାଟଣା ବ୍ଲକର ଚାରିଟି ପଞ୍ଚାୟତର ଆଜି କର୍ମୀ ସମାବେଶ, ସଂକଳ୍ପ ସମାବେଶ କରାଯାଇଥିଲା ଏବଂ ଏ ସଂକଳ୍ପ ସମାବେଶରେ ଏ ଚାରିଟି ପଞ୍ଚାୟତରୁ ବହୁ ଆମ ବିଜୁ ପରିବାରର ସାଥୀ ଉପସ୍ଥିତ ଥିଲେ ଏବଂ ଅନ୍ୟ ଦଳରୁ ମଧ୍ୟ ବହୁ ବ୍ୟକ୍ତି ଆଜି ଏଠି ଯୋଗଦାନ କଲେ। ମୁଁ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ସମସ୍ତଙ୍କ ଗୋଟିଏ ଆଶା, ବିଶ୍ୱାସ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ରହିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଥରେ ଷଷ୍ଠ ଥର ପାଇଁ ଏ ରାଜ୍ୟର ଶାସନର ଭାର ନେବେ, ଏ ଶାସନର ଦାୟିତ୍ୱରେ ରହିବେ। ତେଣୁ ସମସ୍ତେ ସେ ବିଶ୍ୱାସରେ, ତାଙ୍କ ପ୍ରତି ଆସ୍ଥା ଏବଂ ବିଶ୍ୱାସ ରଖିକିରି ଆଜି ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି ଏବଂ ଆଗାମୀ ନିର୍ବାଚନରେ କିଭଳି ଭାବରେ ବିଜୁ ଜନତା ଦଳର ପ୍ରାର୍ଥୀମାନଙ୍କୁ, ସାଂସଦ ପ୍ରାର୍ଥୀ ଏବଂ ବିଧାୟକ ପ୍ରାର୍ଥୀକୁ ଅଧିକରୁ ଅଧିକ ଭୋଟରେ ବିଜୟୀ କରିବେ, ସେ ସଂକଳ୍ପ ନେଇକରି ଆଜି ଏଠୁ ସେମାନେ ତାଙ୍କ ନିଜ ନିଜ ପଞ୍ଚାୟତକୁ ଯିବେ।
ବିଜୁ ଜନତା ଦଳର ଯେନ୍ମାନେ ଭୋଟର ଭାଇ ମାନେ, ଯେନ୍ ଘର ମାନେ ତାଙ୍କେ।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ। ଗ୍ରାମୀଣ24 ଓଡ଼ିଆ ଆପଣଙ୍କ ସାଥିରେ।